ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏତେ ସେମଲେସ୍ କାହିଁ ହେଉଛନ୍ତି, ସେ କ'ଣ ପାଇଁ ନିଜର ଇନସଲ୍ଟ କରୁଛନ୍ତି, ସେଇଟା ମୁଁ ଜାଣିନି। ବଟ୍ ମନେ ରଖିବ କି ଆର୍ଟିକଲ 75 କହୁଛି, ପ୍ରାଇମ୍ ମିନିଷ୍ଟର ଚାହିଁଲେ ଯେକୌଣସି ମିନିଷ୍ଟରକୁ କହିପାରିବେ କି ତମେ ରିଜାଇନ୍ ଦିଅ, 2 ମିନିଟ୍ରେ ତମେ ରିଜାଇନ୍ ଦିଅ, ଆଣ୍ଡ ସେ ମିନିଷ୍ଟରକୁ ରିଜାଇନ୍ ଦେବାକୁ ହିଁ ପଡ଼ିବ। ଏଇଟା ମୁଁ କହୁନି, ତମେ କହୁନି, ଏଇଟା ସମ୍ବିଧାନ କହୁଛି, ଆର୍ଟିକଲ 75 କହୁଛି। ତ ଜିନିଷ ହେଉଛି କି ଏଇଠି ଏତେ ପ୍ରୋଟେଷ୍ଟ ହେଉଛି ଦିଲ୍ଲୀରେ, ସୋନମ ୱାଙ୍ଗଚୁକ ଏବେ 2 ଡେ ପରେ ଆସିବେ, ସେ ଅନଶନରେ ବସିବେ। 20 ପିଲା ନିଟ୍ରୁ ସେ ଆତ୍ମହତ୍ୟା କଲେଣି, ଏତେ ଜିନିଷ ହେଲାଣି, ତାପରେ ବି ପ୍ରାଇମ୍ ମିନିଷ୍ଟର କହୁନାହାନ୍ତି କି ତମେ ରିଜାଇନ୍ ଦିଅ। କ'ଣ ପାଇଁ? ଦେଖ, ମୁଁ କହୁଛି, ଯଦି ସେ ଆଜି କହିବେ ଧର୍ମେନ୍ଦ୍ର ପ୍ରଧାନକୁ କି ତମେ ରିଜାଇନ୍ ଦିଅ, ତ ଏଇଠି ଆମର ପ୍ରଧାନଜୀ କହିବେ, ଆଚ୍ଛା, ତ ରୋଡ଼ ତ ଆମର ଠିକ୍ ନାହିଁ, ରୋଡ଼ ବହୁତ ଆକ୍ସିଡେଣ୍ଟ ହେଉଛି, ଗୋଟେ ଖାଲ ଅଛି, ଗୋଟେ ଢିପ ଅଛି, ଗୋଟେ କାମ କର ତମେ ତାହେଲେ ନୀତିନ ଗଡ଼କରୀ କୁହ, ସେ ବି ରିଜାଇନ୍ କରିଦେବେ। ସେ କହିବେ କି ଟ୍ୟାକ୍ସ ଉପରେ ବହୁତ ଏବେ କଣ୍ଟ୍ରୋଭର୍ସି ହେଉଛି, କି ଟ୍ୟାକ୍ସ ହାଇ ଲାଗୁଛି, ତ ଗୋଟେ କାମ କର, ଆମର ଯଦି ନିର୍ମଳା ସୀତାରମଣ, ତୁମେ ତାକୁ ବି କୁହ, ସେ ବି ରିଜାଇନ୍ କରିଦେବେ। ତ ଏମିତି ହେଲେ ଗୋଟିଏ ମିନିଷ୍ଟର ନାହାନ୍ତି ଯିଏ କହିବା କି ମୁଁ ସଚ୍ଚୋଟ ଅଛି, ହେଲା। ତ ଜିନିଷ କ'ଣ ହେଉଛି, ଯଦି ପ୍ରାଇମ୍ ମିନିଷ୍ଟର ଆମର ଏଜୁକେସନ୍ ମିନିଷ୍ଟର କହିବେ କି ତୁମେ ରିଜାଇନ୍ ଦିଅ, ତ ଏଇଠି ବାକି ବହୁତ ସାରା ମିନିଷ୍ଟର ଅଛନ୍ତି ଯେଉଁମାନଙ୍କର କୁର୍ସୀ କ'ଣ ରିସ୍କରେ ପଳେଇ ଆସିବ, କି ତାଙ୍କର କୁର୍ସୀ ନ ପଳଉ, ତାଙ୍କର ସିଟ୍ ନ ପଳଉ। ତ ଏଇ କ୍ଷେତ୍ରରେ ନା ଆମର ମୋଦିଜୀ ସେ ବହୁତ ହୁସିଆରେ କାମ କରିବେ। ସେ ଭୁଲରେ ବି କେବେ ବି କହିବେନି କି ତମେ ରିଜାଇନ୍ କର ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ସେ କେବେ ବି କହିବେନି। ଯଦି ସେ କହିଦେଲେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ କହିବେ କି ମୋ ଭଳିଆ ବାକି ମିନିଷ୍ଟରକୁ ବି କୁହ, ସେ ରିଜାଇନ୍ କରିବେ। ବୁଝିହେଲା? ତ ଏଇଠି ହେବ କ'ଣ ଭାଇ, ମୁଁ ଜାଣିପାରୁନି କି ଯେତେବେଳେ ଆମର ସୁଭାଷ ବୋଷ ହେଇଥିଲେ ପ୍ରେସିଡେଣ୍ଟ ଆଇଏନ୍ସିର 1939ରେ ତ୍ରିପୁରୀ ସେସନରେ, ସେତେବେଳେ ମହାତ୍ମା ଗାନ୍ଧୀ କେବଳ ନାରାଜ ହେଇଥିଲେ, ମାନେ ହାପି ନଥିଲେ କି ତମେ କାହିଁ ହେଲ ପ୍ରେସିଡେଣ୍ଟ ବୋଲି। ତ ସୁଭାଷ ବୋଷ କ'ଣ ହେଲା ଆକ୍ଚୁଆଲି କ'ଣ, ସୁଭାଷ ବୋଷ ଜଣେ ଥିଲେ ରେଡ଼ିକାଲ ଥିଲେ, ଟିକେ ଟିଙ୍ଗା ଥିଲେ। ତ ମହାତ୍ମା ଗାନ୍ଧୀ ଚାହୁଁଥିଲେ କ'ଣ କି ପିସଫୁଲ୍ ହଉ, ଜଣେ ଭଲ ଲୋକ, ଭଦ୍ର ଲୋକ ଆସୁ। ତ ସୁଭାଷ ବୋଷ କ'ଣ କଲେ, ମାନେ ଭଦ୍ର ତ ଥିଲେ କିନ୍ତୁ ଟିକେ ଟିଙ୍ଗା ଥିଲେ ନାଇଁ, ସେ ଟିକେ ଗରମ ଦଳ ଥିଲେ। ତ ସୁଭାଷ ବୋଷ କ'ଣ କହିଲେ କି ଯଦି ମହାତ୍ମା ଗାନ୍ଧୀ ଖୁସି ନାହାନ୍ତି କି ମୁଁ ପ୍ରେସିଡେଣ୍ଟ ହୁଏ ବୋଲି, ତ ପ୍ରେସିଡେଣ୍ଟ ହେବାର ନାହିଁ। ଯଦି ମୁଁ ପ୍ରେସିଡେଣ୍ଟ ହେବି, ମୁଁ ସମସ୍ତଙ୍କ ଖୁସିରେ ହେବି, ସମସ୍ତଙ୍କ ସମ୍ମାନର ସହ ହେବି। ବୁଝିଲା? ତ ମୁଁ ଜାଣିପାରୁନି, କେବଳ ଜଣେ ଲୋକ ହାପି ହେଲେନି ବୋଲି ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ କରିଦେଲେ। ଆଜି ଏଇଠି ମିଲିୟନ୍ସ ପିଲା ଇନଷ୍ଟାରେ ଗୋଟେ ଗ୍ରୁପ୍ କଲେଣି, ଖାଲି କହୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ପ୍ଲିଜ୍ ରିଜାଇନ୍। ହଜାର ହଜାର ପିଲା ଖରା ରାତି, ମାନେ ତାଙ୍କର ବର୍ଷା ତାତି ସବୁ ସହି କରି ପଡ଼ିଛନ୍ତି କି ଏଜୁକେସନ୍ ମିନିଷ୍ଟର ପ୍ଲିଜ୍ ରିଜାଇନ୍। ସେ ଆଉ କିଛି ମାଗୁନାହାନ୍ତି। ତ ଭାଇ, ମୋତେ କୁହ, ତମକୁ ଯେଉଁମାନେ ଭୋଟ ଦେଇକରି ଆଜି ଏମ୍ପି କରିଛନ୍ତି, ତ ଯଦି ସେଇମାନେ କହୁଛନ୍ତି କି ତମେ ମିନିଷ୍ଟର ପଦବୀରୁ ରିଜାଇନ୍ କରିଦିଅ, ତ ତମର କ'ଣ କର୍ତ୍ତବ୍ୟ ବନୁନି କି ମୁଁ ରିଜାଇନ୍ କରିଦିଏ, ଠିକ୍ ଅଛି? ମୋତେ କୁହ ଭାଇ, ଗୋଟେ ଥର ସୁଭାଷ ଚନ୍ଦ୍ର ବୋଷ କହିଲେ କି ଯଦି ମୁଁ ପ୍ରେସିଡେଣ୍ଟ ହେଲି ଆଣ୍ଡ ଗାନ୍ଧୀଙ୍କର ଇଚ୍ଛା ନାହିଁ, ସେ ସନ୍ତୁଷ୍ଟ ନୁହନ୍ତି, ତ ଏଇଠି ତ ଲକ୍ଷ ଲକ୍ଷ ପିଲା ସନ୍ତୁଷ୍ଟ ନାହାନ୍ତି, ଲକ୍ଷ ଲକ୍ଷ ପିଲା। ଭାଇ, ରିଜାଇନ୍ କରିଦେଉନ, କାଇଁ କ'ଣ ଅଛି? ହେଲେ କି ଯାହା ଦେଖିବା କ'ଣ ହେଉଛି ଏବେ। କିନ୍ତୁ ମନେ ରଖିବ, ଏଇଠି କେବଳ ଜଣେ ଚାହିଁଲେ, ସେ କି ଆମର ପ୍ରାଇମ୍ ମିନିଷ୍ଟର ଯଦି ଚାହିଁବେ, ସିଏ ଆର୍ଟିକଲ 75 ଥ୍ରୋରେ ସେ ମାତ୍ର ଗୋଟେ ଦିନରେ ସେ ରିଜାଇନ୍ କରେଇ ପାରିବେ ଏଜୁକେସନ୍ ମିନିଷ୍ଟରଙ୍କୁ। କିନ୍ତୁ ସେ କରେଇବେନି। କାହିଁ କରେଇବେନି? ଯଦି ଧର୍ମେନ୍ଦ୍ର ପ୍ରଧାନ କହିବେ କି ମୋତେ ରିଜାଇନ୍ କଲ, ତ ଯେତିକି ମିନିଷ୍ଟର ଅଛନ୍ତି କାହାର ତ କାମ ଠିକ୍ ହେଇନି। ଏବେ ଆମର ରେଲୱେ ମିନିଷ୍ଟରରେ ସେ ବି କହିବେ, ଭାଇ, ତୁମର ଆକ୍ସିଡେଣ୍ଟ ଡେଲି ହେଉଛି, হয় ନାଇଁ, ତାଙ୍କୁ ରିଜାଇନ୍ କରିଦିଅ। ତ ଜିନିଷ ହେଉଛି, ଦେଖିବା କି 2 ଦିନ ପରେ ଦିଲ୍ଲୀ ଯନ୍ତର ମନ୍ତରରେ ଆମର ଆଉ ଥରେ ଆସିବେ ସୋନମ ୱାଙ୍ଗଚୁକ ଆଣ୍ଡ ସେ ଅନଶନରେ ବସିବେ। ଦେଖିବା ଏଇଠି ମୋଦିଜୀ ତାଙ୍କର କହୁଛନ୍ତି ନା ଆମର ପ୍ରଧାନଜୀ ସେ ନିଜେ ନିଜ ତରଫରୁ ଇସ୍ତଫା ଦେଉଛନ୍ତି। ବାକି ହଁ, ଏଇଟା ଆମର ଏଜୁକେସନ୍ ଚ୍ୟାନେଲ୍। ମୋତେ ଲାଗିଲା କି ଏଜୁକେସନ୍ ସିଷ୍ଟମ୍ ଠିକ୍ କରିବା ପାଇଁ ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ରହିବା ବହୁତ ଜରୁରୀ, କିଛି ନା କିଛି। ଯେମିତି ସେଠି ଅଛି, ସେମିତି ମୋର ବି ଅଛି। ଆଣ୍ଡ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ସେଇମାନେ ବି ରିକ୍ୱେଷ୍ଟ କରିବ ମୁଁ, ଭିଡ଼ିଓକୁ ହାଇପ୍ କର, ହେଲା, ତାକୁ ସେୟାର କର ଆଣ୍ଡ ତାକୁ କୁହ କି ଏଜୁକେସନ୍ ମିନିଷ୍ଟରଙ୍କୁ କି ଭାଇ, ଆମେ ତମକୁ ଭୁଲ କହୁନୁ କି ତମେ ଟୋଟାଲି ଭୁଲ ଅଛ। ହେଇପାରେ ତମ ସହ ଏନ୍ଟିଏ ବି ସାମିଲ ଅଛି, ତମ ସହ ସରକାର ବି ସାମିଲ ଅଛି, ତମେ ଏକୁଟିଆ ଏଇଠି ଘୋଟାଲା କରିନ। ବଟ୍ ଯଦି ସମସ୍ତେ ଚାହୁଁନାହାନ୍ତି କି ତମେ ମିନିଷ୍ଟର ହୁଅ, ତ ତମେ ରିଜାଇନ୍ କରିଦିଅ। ଆକ୍ଚୁଆଲି ଏଇଟା ଠିକ୍। କ'ଣ ପାଇଁ ନା ଏଇଟା ହେଉଛି କ'ଣ ଗୋଟେ ଶୁରୁଆତ ହେଇଯିବ, ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହେଇଯିବ ଡେମୋକ୍ରେସିର। ଏଇଠୁ ବାକି ମିନିଷ୍ଟର ଡରିବେ ତମକୁ ଦେଖିକରି, ବାକି ମିନିଷ୍ଟର ଡରିବେ କି ମୁଁ କରପସନ୍ ଆଉ କରିବିନି, ମୋତେ ଯେଉଁ ଡିପାର୍ଟମେଣ୍ଟ ଦିଆହେଇଛି ମୁଁ ତାକୁ ଠିକ୍ ଚଲେଇବି। ତ ଆଟଲିଷ୍ଟ ମୁଁ ତ ରିକ୍ୱେଷ୍ଟ କରିବି ସାର୍ କି ଆପଣ ରିଜାଇନ୍ ଦେଇଦିଅନ୍ତୁ, ଲକ୍ଷ ଲକ୍ଷ ପିଲା ଆପଣଙ୍କୁ ଏଗେନ୍ ରେସ୍ପେକ୍ଟ କରିବେ।